ସ୍ୱାଗତಂ ପୂଜ୍ୟ ଅତିଥି ହେ ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ ପୂଜ୍ୟ ଅତିଥି ସ୍ୱାଗତಂ। ହରଷରେ ମାତି ଏଇ ଗାଁ ମାଟି, ହରଷରେ ମାତି ଏଇ ଗାଁ ମାଟି, ଜଣାଏ ସଭିଙ୍କୁ ସ୍ୱାଗତಂ, ଜଣାଏ ସଭିଙ୍କୁ ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ ପୂଜ୍ୟ ଅତିଥି ହେ ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ। ଏଇ ଆମ ମନ ଆନନ୍ଦେ ମଗନ, ତୁମ ଆଗମନେ ନାଚେ ଫୁଲବନ। ଏଇ ଆମ ମନ ଆନନ୍ଦେ ମଗନ, ତୁମ ଆଗମନେ ନାଚେ ଫୁଲବନ। କରତାଳି ଦେଇ ଗୀତ ଗାଇ।
ଧନ୍ୟବାଦ। ପରମ ବ୍ରହ୍ମ ଓମ୍ ବିଦ୍ୟା ପ୍ରଦାୟିନୀ ମା ଶାରଦା, କୋଟି କୋଟି ଜନତାଙ୍କର ମାତା ମା ଭାରତୀଙ୍କ ପଦାର ବିନ୍ଦୁରେ ମୋର ଶତ ଶତ ପ୍ରଣାମ। ଆଜିର ଏହି ମାତୃଭାରତୀ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି, ମୋ ସମ୍ମୁଖରେ ଉପସ୍ଥିତ ଏହି ମାତୃଭାରତୀର ମା ମାନେ, ବିଦ୍ୟାଳୟର ଗୁରୁଜୀ ଗୁରୁମା ଓ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ, ବିଶେଷ କରି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଜି ମାତୃଭାରତୀ ଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଓ ଗୌରବର ବିଷୟ। ମା ହେଉଛନ୍ତି ଶିଶୁ ଜୀବନର ପ୍ରଥମ ଶିକ୍ଷାଳୟ, ପ୍ରଥମ ଗୁରୁ ଓ ପ୍ରଥମ ପ୍ରେରଣା। ଇଂଲିଶରେ ଗୋଟେ କଥା ଅଛି, "Mother is the first teacher of a child." ମା ହେଉଛି ଶିଶୁର ପ୍ରଥମ ଗୁରୁ। ଶିଶୁ ସଂସ୍କାର, ଆଚରଣ ଓ ମୂଲ୍ୟବୋଧ ଘରେ ଶିଖେ। ସେହି ଆଧାର ଉପରେ ତାର ସମଗ୍ର ଜୀବନ ଗଢ଼ି ଉଠେ। ତେଣୁ ମା ମାନଙ୍କର ଭୂମିକା କେବଳ ଘରେ ନୁହେଁ, ବରଂ ବିଦ୍ୟାଳୟ ସହ ସେମାନେ ମିଶି ଏକ ସୁସଂସ୍କୃତ ସମାଜ ଗଢ଼ିବାରେ ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହି ମାତୃଭାରତୀର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ବିଦ୍ୟାଳୟର ଶିକ୍ଷା, ସଂସ୍କାର, ସଂସ୍କୃତି କାର୍ଯ୍ୟକଳାପ ସହ ଯୋଡ଼ିବା। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କ ସହ ଆଉ ଅଧିକ ସମ୍ପର୍କ ସୃଷ୍ଟି କରିପାରୁଛୁ। ବିଦ୍ୟାଳୟ ଓ ପରିବାର ଏକାତ୍ମ ହେଲେ ଶିଶୁର ସର୍ବାଙ୍ଗୀନ ବିକାଶ ସମ୍ଭବପର ହୋଇପାରିବ। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତ ମାତୃଭାରତୀ ସଭ୍ୟମାନେ, ଗୁରୁଜୀ ଗୁରୁମା, ପରିଚାଳନା ସମିତିର ସଭ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ହୃଦୟରୁ ସମ୍ମାନ ଜଣାଉଛି। ଗୋଟେ ଉକ୍ତି ଅଛି ବା ପଙ୍କ୍ତି ଅଛି ସଂସ୍କୃତରେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାତୃଭୂମି ସ୍ୱର୍ଗ ଠାରୁ ବି ମହାନ ବା ବଡ଼। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଜଣେ ସୁଦକ୍ଷ ଅନୁଭବୀ ଶିକ୍ଷକ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଆମର ଶ୍ରୀକର ପଣ୍ଡା ସାର୍। ତାଙ୍କୁ ପୁଣି ଥରେ ମୁଁ ଶତ ଶତ ପ୍ରଣାମ କରୁଛି। ତାଙ୍କୁ ଅନୁରୋଧ କରିବି କିଛି ଅଭିଭାଷଣ ଦେବେ।
ସମ୍ମାନିତ ଅତିଥି ଶିଳ୍ପୀ ସମ୍ରାଟ ପଞ୍ଚାନନ ସୁର ସାର୍, ଯାହାଙ୍କୁ ମୁଁ ଥରେ ସମ୍ମାନିତ ପାଇବା ପାଇଁ ତାଙ୍କ ସେ ବିଦ୍ୟାଳୟକୁ ଯାଇଥିଲି, ମୋତେ ସେଠି ସେ ସମ୍ମାନିତ କରିଥିଲେ। ଏବଂ ଆମର ଏଇ ଅଞ୍ଚଳର ଜଣେ ସୁନାମଧନ୍ୟ ସାମ୍ବାଦିକ, ସମାଜସେବୀ ଶ୍ରୀ ଅଶୋକ କୁମାର ତ୍ରିପାଠୀ ଏବଂ ଏ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରୋହିତ ସ୍ୱାଇଁ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ତେଜସ୍ୱିନୀ ବୈଦ୍ୟ, ଏମାନଙ୍କୁ ମୋର ପ୍ରଣାମ ଏବଂ ସସମ୍ମାନ। ଏବଂ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ମାତୃମଣ୍ଡଳୀ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଅଭିଭାବକଙ୍କୁ ମୋର ଅନ୍ତରର ପ୍ରଣାମ। ତେଣୁ ସନ୍ଥ କବି ଭୀମଭୋଇଙ୍କ ଭାଷାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରଭୂତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏ କାର୍ଯ୍ୟକ୍ରମ ବା ଏ ସଂସ୍ଥାକୁ ଗଢ଼ିବା ପାଇଁ ହେଲେ ନିଜ ଜୀବନକୁ ଉତ୍ସର୍ଗିତ କରିବାକୁ ପଡ଼ିବ। କାରଣ ଏ ହେଲା ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ଟଙ୍କାଟେ ବି ମିଳୁନି। ତେଣୁ କେଉଁ ପ୍ରକାର ସଂସ୍ଥା ଚଳେଇବା, କେମିତି ଚଳେଇବା, କ'ଣ କରିବା, ଏ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଗଢ଼ିବା ପାଇଁ ପଡ଼ିବ। ପ୍ରାଇଭେଟ ଅନୁଷ୍ଠାନ ଯେଉଁଟାକି ଆମର ମାନେ ସବୁଠୁ ଭଲ ଇଏ, ଯେଉଁଠିକି ପିଲାମାନେ ପାଠ ପଢ଼ିଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ତେଣୁ ଏଠି ପିଲାମାନଙ୍କୁ ମାନେ ତାଙ୍କ ସହିତ ପରିବାର ସହିତ ସଂଶ୍ଳିଷ୍ଟ ସେ ପିଲାଙ୍କୁ ଟିକେ ଆଟ୍ରାକ୍ଟିଭ କରି ଆଣିବାକୁ ପଡ଼ିବ ଏବଂ ପିଲାର ଷ୍ଟ୍ରେନ୍ଥ ବି ବଢ଼ାଇବାକୁ। ଆଜିର କାର୍ଯ୍ୟକ୍ରମରେ ଯେଉଁ ମା ମାନେ ଉପସ୍ଥିତ ଅଛ, ଆମେ ଦେଖିବାକୁ ପଡ଼ିବ ଯେ ପିଲାଟାକୁ ଆମେ ଛାଡ଼ିଲେ ବିଦ୍ୟାଳୟକୁ, ସେ ପିଲା ସେଥିରେ କ'ଣ ଲେଖିଛି ଆଜି 4ଟା ବେଳକୁ ଦେଖିବାକୁ ପଡ଼ିବ ଯେ ମୋ ପିଲା ସେ ଖାତାରେ ଲେଖିଛି, ଗାର ଟିକେ ପଡ଼ିଛି ନା ନାହିଁ। ପ୍ରତିଦିନ ଦେଖିବାକୁ ପଡ଼ିବ ଯେ ଆଜିର ଟାସ୍କ କ'ଣ ଅଛି, ଯେ ପିଲା ଆଜି କ'ଣ ଲେଖିଛି ଆମେ ଦେଖିବା, ତାକୁ ଫିଲ୍ଅପ୍ କରିବା। ଆମ ପିଲା ହେଲା ସମ୍ବଳ, ସେ ବଡ଼ ହେଲେ ମଣିଷ ହେଲେ ଆମକୁ ପୋଷିବ ପାଳିବ, ସେ ଏ ଅଞ୍ଚଳ ତମ ପରିବାରର ଏ ଅଞ୍ଚଳ ସୁନାମ ରଖିବ। ଆମେ ସେ ପିଲାର ବାପା ମା ପରି ଆମେ ତା ପିଛା ପିଛା ଲାଗିବାକୁ ପଡ଼ିବ। ପିଲାଙ୍କର ଭବିଷ୍ୟତ ଭାଗ୍ୟ ବିଧାତା ଶିକ୍ଷକ ଯେମିତି ତମେ ମା ମାନେ ସେମିତି, ମା ମାନେ ହେଲେ ତାଙ୍କର ମୁଖ୍ୟ ଦାୟିତ୍ୱ, ପ୍ରଥମ ଗୁରୁ ହେଲେ ମା। ତେଣୁ ମୁଁ ଆଜି ଆମର ବହୁତ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ବିଶେଷ ଏଠି ଅଛନ୍ତି। ତେଣୁ ମୁଁ ଆଜି ଏତିକି କହୁଛି ଯେ ଆମେ ଏଠି ଯେଉଁ ମୁହୂର୍ତ୍ତରେ ଡାକିବେ ସାର୍, ପରିଚାଳନା କମିଟି ବା ଆମର ସମ୍ପାଦକ ସାର୍ ଯେବେ ଡାକିବେ ଆମେ ଉପସ୍ଥିତ ରହିବା, ଆମ ପିଲାର ୱାଣ୍ଟିଂ କ'ଣ ଉପସ୍ଥାପନ କରିବା। ତେଣୁ ମୋର ଅନୁରୋଧ, ଆପଣମାନେ ଏଇ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ରହନ୍ତୁ, ପ୍ରତି ମୁହୂର୍ତ୍ତରେ ଡାକିଲେ ଏଠାକୁ ଆସନ୍ତୁ। ପିଲାଙ୍କର ଭବିଷ୍ୟତର ଉନ୍ନତି ପାଇଁ, ଆପଣ ପୁଅ ଝିଅର ଉନ୍ନତି ପାଇଁ ଆପଣ ସଂକଳ୍ପ କରନ୍ତୁ ଯେ ମୋ ପୁଅକୁ ଭଲ ପାଠ ପଢ଼େଇ ଭଲ ମଣିଷ କରିବି, ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କରିବି। ଏତିକି କହି ମୋ ବକ୍ତବ୍ୟ ସମାପନ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତୃଶକ୍ତି। ଏବଂ ଆଜିର ଏହି ସଭାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଗୁରୁମା ଗୁରୁଜୀ ବୃନ୍ଦ, ଅଭିଭାବକ ବୃନ୍ଦ ଏବଂ ମୋ ଦର୍ଶକ। ଆଜିର ଟପିକ୍ ମାଙ୍କ ଉପରେ। ସବୁଠୁ ମଜା କଥା ହେଉଛି, ମୋ ପିଲାଟି କାଳେ ଗୋଟେ ଆକ୍ସିଡେଣ୍ଟ କେସ୍ରେ ବାପା ବା ଚାଲି ଯାଇଥିଲେ। ତେଣୁ ମାଙ୍କର ବିଶେଷ କିଛି ମୁଁ ସାହାଯ୍ୟ ବା ଗାଇଡ଼ ମୁଁ ପାଇପାରିନଥିଲି। ମନ ଦୁଃଖ ହେଉଥିଲା। କିନ୍ତୁ ଭାଉଜମାନେ ଆସିଲା ପରେ ସେମାନେ ମୋତେ ନିଜ ପୁଅ ଭଳି ସ୍ନେହ କଲେ। ତାଙ୍କ ଉପରେ ମୁଁ ଚଳି ଆସିଲି ଏବଂ ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ଯାଇକି ମଧ୍ୟ ମୁଁ ପାଠ ପଢ଼ିଲି। ପରେ ଯେତେବେଳେ ମୁଁ ହୃଦୟଙ୍ଗମ କଲି, ଆରେ ମୋ ମା ତ ଅଛନ୍ତି, ନାହାନ୍ତି କାହିଁକି? ସେ ତ ଜଣେ ନାହାନ୍ତି, ଶହ ଶହ ଅଛନ୍ତି, କୋଟି କୋଟି ଅଛନ୍ତି। ସାରା ସଂସାରରେ ଯେତେ ମଦର ଶକ୍ତି, ମାତୃଶକ୍ତି ସବୁ ମା ଭଳି। ସେମାନେ ମଧ୍ୟ ମୋତେ ସ୍ନେହ କରୁଛନ୍ତି। ତାଙ୍କ ମାଧ୍ୟମରେ ମୁଁ ସ୍ନେହ ପାଇପାରିବି। ତାଙ୍କୁ ଯଦି ମୁଁ ସେତିକି ସମ୍ମାନ ଦେଖେ, ମନେ ରଖନ୍ତୁ, ଆମର ଏଇ ପୃଥିବୀରେ, not only India, Odisha, ପୃଥିବୀରେ ମଦର ଶକ୍ତି ନଥିଲେ, ମାତୃଶକ୍ତି ନଥିଲେ କୌଣସି କାର୍ଯ୍ୟ ହୋଇପାରନ୍ତାନି, କୌଣସି କାର୍ଯ୍ୟ ହୋଇପାରନ୍ତାନି, ସୃଷ୍ଟି ତ ହୋଇପାରନ୍ତାନି, ତା ସଙ୍ଗେ ସଙ୍ଗେ ବିକଶିତ କୌଣସି କାମ ହେଇପାରନ୍ତା ନାହିଁ। ଦେଖନ୍ତୁ, ମୁଁ ଆଜି ପ୍ରାଣୀ ମାନଙ୍କ ପାଖରୁ ଉଦାହରଣ ଦେଇ କହିବି, ଆପଣମାନେ ଦେଖିଥିବେ ବହୁତ ପଶୁ ପକ୍ଷୀ ଆମେ ଦେଖିଛୁ, ଅଣ୍ଡା ସାଇତିବା ପାଖରୁ ପିଲା ସମ୍ଭାଳିବା ପର୍ଯ୍ୟନ୍ତ ମା ମାନେ ହିଁ କରୁଥାନ୍ତି। ବାପାର ଅଧିକାଂଶ ଡ୍ୟୁଟି ଥାଏ, ମୁଁ ଦେଖିଛି ବସା କରିବାରେ ବାପା ଟିକେ ସାହାଯ୍ୟ କରେ ବସାଟେ ତିଆରି କରିବା ପାଇଁ, କିନ୍ତୁ ତାପରେ ତା ଦେଖା ମିଳେନି। ମା ସବୁ ଅଣ୍ଡା ଉଷୁମାଏ ଏବଂ ପିଲା ସୃଷ୍ଟି କରେ, ପିଲାକୁ ଲାଳନ ପାଳନ କରେ ଦେବ। ଆଚ୍ଛା, ସିଏ ଖାଇଲା କେତେବେଳେ? ସିଏ ତା ଖାଇବା କଥା ଚିନ୍ତା କରେ ନା, ସିଏ ଭାବେ ମୋ ଡ୍ୟୁଟି ପିଲାଙ୍କୁ ମୁଁ ପାଳିବି, ମଣିଷ କରିବି। କୁକୁର ମଧ୍ୟ ବହୁତ ମୁଁ ଦେଖିଛି ତାଙ୍କ ପିଲାଙ୍କ ପାଇଁ ସେ, ଆପଣ ମଧ୍ୟ ସମସ୍ତେ ଦେଖିଥିବେ ନିଶ୍ଚିତ, ଯେତେ ଝଡ଼ଝଞ୍ଜା ଆସୁ, ଥଣ୍ଡା କାକର ଆସୁ, ସେ ପିଲା ପାଖରେ ଥିବ, ପିଲାକୁ ହିଁ ସମ୍ଭାଳିଥିବ। ମାତୃଶକ୍ତି କଣ? ପୂର୍ବରୁ ଯୋଉ ଆମ ହେଡ୍ ସାର୍ କହୁଥିଲେ ଯେ ମାଙ୍କର ଡ୍ୟୁଟି ବହୁତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯିବା ପୂର୍ବରୁ ଆଗେ ମାଙ୍କୁ ସମ୍ମାନ ଦିଅ, ମାଙ୍କୁ ପ୍ରଣାମ କର। କାହିଁକି ସେ ପ୍ରଥମ ଗୁରୁ, ସେ ହିଁ ଆମକୁ ସବୁ ଶିଖେଇଛି। ଖାଇବାଠୁ ଆରମ୍ଭ କରି, ଚାଲିବାଠୁ ଆରମ୍ଭ କରି, କହିବାଠୁ ଆରମ୍ଭ କରି ସବୁ କଥା କେବଳ ମା ଶିଖେଇଛି। ଅନୁରୋଧ କରିବି, ମା ମାନେ ପିଲାକୁ ଯେତିକି ଯତ୍ନ ଦେଇ ଗଢୁଛନ୍ତି, ତାର ଶିକ୍ଷା ପାଇଁ ମଧ୍ୟ ସେତିକି ଯତ୍ନ ଦିଅନ୍ତୁ। ସ୍କୁଲ କଥା, ସ୍କୁଲକୁ ମଧ୍ୟ ସମୟ କାଢି ଆସନ୍ତୁ, ବୁଝନ୍ତୁ ପିଲା ପଢିଲା କି ନାହିଁ, ଖାଇଲା କି ନାହିଁ, ଠିକ ସମୟ ବସୁଛି କି ନାହିଁ, ଭଲ କଥା କହୁଛି କି ନାହିଁ, ତା ଚାଲିଚଳନ କେମିତି ଅଛି, ସବୁ ଟିକେ ମାର୍କ କରନ୍ତୁ। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ପିଲାଙ୍କୁ ଏମିତି ଶିକ୍ଷା ଦିଅନ୍ତୁ କୋଉଠି ଯେମିତି ସେ ହାରିବ ନାହିଁ। ଯେକୌଣସି କଥା ହଉ, ପାଠରେ ସାଠରେ, ଯେକୌଣସି ଜାଗାରେ, ନାଚ ଗୀତ କଳା ଯେକୌଣସି ଜାଗାରେ ଯଦି ପିଲାର ଇଣ୍ଟରେଷ୍ଟ ଅଛି ତାକୁ ହିଁ ବେଶୀ ଶିଖାନ୍ତୁ। ମୁଁ ସମସ୍ତଙ୍କୁ କହିବି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ପରିଚାଳନା କମିଟି ସମସ୍ତଙ୍କୁ କହିବି, ସମୟର ଉପଯୋଗ କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ମୁଁ ପିଲାଙ୍କୁ ମଧ୍ୟ କୁହେ ଯେ ତମେ ଆଜିଠୁ 4 ବର୍ଷ ବା 5 ବର୍ଷ ଯୋଉ କଲେଜ ପାଠ, ଯଦି ଆମେ ପେନଡ୍ରାଇଭଟା ନେବା କମ୍ପ୍ୟୁଟର ପାଇଁ, ତାର ସମୟସୀମା ଯଦି ଅଧଘଣ୍ଟେ, ସେ ଅଧଘଣ୍ଟେ ଯଦି ମୁଁ ଭଲ ଭାବେ ଫିଡ଼ିଂ କରିଥିବି, ନାଚ ଗୀତ ହଉ, ସାଉଣ୍ଡ ହଉ, ଯେକୌଣସି କଥାରେ ହଉ, ତାହେଲେ ଭବିଷ୍ୟତରେ ଆମେ ତାର ରେଜଲ୍ଟ ପାଇପାରିବା। ତାକୁ ଯେକୌଣସି ଜାଗାରେ ପୁସ୍ କରିକି ଆମେ ରେଜଲ୍ଟ ପାଇପାରିବା। ଯଦି ମୁଁ ନଷ୍ଟ କରିଦେଇଥିବି, କିଛି କହିନଥିବି, ଏମିତି ଥିବ, କିଛି ଲାଭ ହେବ ନାହିଁ। ସେମିତି ତୁମ ଜୀବନଟାକୁ ଏଇ ଯେ 4 ବର୍ଷ 5 ବର୍ଷ ଭଲ ଭାବେ ଫିଡ଼ିଂ କର, ଏମିତି କମ୍ପ୍ୟୁଟରରେ ଫିଡ଼ିଂ କର। ଏମିତି କମ୍ପ୍ୟୁଟର କିଛି ଦିଏ ନା, ସଫ୍ଟୱେୟାର ଫିଡ଼ିଂ କରିବାକୁ ପଡ଼େ। ସେମିତି ମା ମାନଙ୍କୁ ମଧ୍ୟ କହିବି, ଆପଣମାନଙ୍କ ମଧ୍ୟ ଇଏ ଗୋଟେ ଗୋଟେ ପିରିୟଡ଼, ଏଇ ମଧ୍ୟ ଟାଇମ୍, ଏଇ ମଧ୍ୟ ଆପଣଙ୍କର ଗୋଟେ ପେନ୍ ଡ୍ରାଇଭ୍। ଆପଣ ଯେବେଠୁ ପିଲା ସୃଷ୍ଟି କଲେଣି, ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ମଣିଷ କରିବା ଦାୟିତ୍ୱ। ଆପଣ ଭାବନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ନିଶ୍ଚୟ ଉପସ୍ଥିତ ଦରକାର, ଆପଣଙ୍କ ଗାଇଡ ନିଶ୍ଚୟ ଦରକାର। ଗୋଟେ ଧାଡ଼ି କବିତା। କାହାରି କାନ୍ଥର ଇଟା ହେବିନି ମୁଁ, କାହାରି ବାଟର କଣ୍ଟା, କାହାରି ଭାଗ୍ୟର ଡୋରି ଧରି ମୁଁ ଯେ ପାରି ହେବି ନାହିଁ ବାକି ଥିବା ଜୀବନଟା, ବାକି ଥିବା ଜୀବନଟା, ବାକି ଥିବା ଜୀବନଟା। ତେଣୁ ଆପଣମାନଙ୍କର ଯେତିକି ସମୟ ପଳେଇଲାଣି ପଳେଇଲାଣି, ଯେତିକି ସମୟ ଗଲାଣି ଗଲାଣି।
କରିବି, ଆସି କିଛି ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆମର ଶିଶୁ ବିକାଶ ବିଦ୍ୟା ମନ୍ଦିର ଦ୍ୱାରା ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ମାତୃ ଭାରତୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଆମର ମୁଖ୍ୟ ଅତିଥି ଶ୍ରୀକର ପଣ୍ଡା ସାର୍, ଯିଏକି ତାଙ୍କ ସାରା ଜୀବନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉନ୍ନତିରେ, ସେମାନଙ୍କ ବିକାଶରେ ସମୟ ଦେଇଥିଲେ, ସେଥିପାଇଁ ସେ ଅନେକ ଥର ବି ସରକାରଙ୍କ ଠାରୁ ଜଣେ ଭଲ ଶିକ୍ଷକ ଭାବେ, ଆଦର୍ଶ ଶିକ୍ଷକ ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ସେପରି ବ୍ୟକ୍ତି ଆଜି ଆମର ଏଠାରେ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ତାଙ୍କ ପାର୍ଶ୍ୱରେ ଯିଏ ଅଛନ୍ତି ସମ୍ମାନିତ ଅତିଥି ପଞ୍ଚାନନ ସୁର ସାର୍, ସେ ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ଖଲିକୋଟ ଆର୍ଟ କଲେଜର ଜଣେ ଅବସରପ୍ରାପ୍ତ ଅଧ୍ୟାପକ। ସେ ମଧ୍ୟ କଳାରେ ଏତେ ନିପୁଣ, ଯାହାରି ପାଇଁ ସେ ରାଜ୍ୟ ସରକାର ଆଉ ଲଳିତ କଳା ଏକାଡେମୀ ଦ୍ୱାରା ଅନେକ ଥର ପୁରସ୍କୃତ ହୋଇଛନ୍ତି।
ସେ ମଧ୍ୟ ଶିଳ୍ପୀ ସମ୍ରାଟ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ ଅତିଥି ଭାବେ ପାଇଛେ। ଏହି ଅନୁଷ୍ଠାନର ଯିଏ ପରିଚାଳକ, ଯିଏ ସମ୍ପାଦକ, ଦୀର୍ଘ ବର୍ଷ ହେଲା ତାଙ୍କ ମନରେ ଥିବା ଯେଉଁ ଭାବନାକୁ ନେଇ ସେ ଆଜି ଗୋଟେ ଉଚ୍ଚ ଶିକ୍ଷା, ପିଲାମାନଙ୍କ ପାଇଁ ଭଲ ଶିକ୍ଷା ଦେବା ପାଇଁ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏହି ଅନୁଷ୍ଠାନଟି ପରିଚାଳନା କରୁଛନ୍ତି ସମ୍ପାଦକ ରୋହିତ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ବିଭିନ୍ନ ସମୟରେ ତାଙ୍କର ଯେଉଁ ଅନୁଷ୍ଠାନ ରହିଛି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରି ଯାଉଛନ୍ତି, ଯାହାଦ୍ୱାରା ପିଲାଙ୍କର ବିକାଶ ହେବ। ଆଜି ଯେପରି ମା ମାନେ ଆସିଛନ୍ତି, ଏମାନଙ୍କର ମଧ୍ୟ ବିକାଶ ହେଇପାରିବ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ କଣ୍ଟିନ୍ୟୁ ପ୍ରୋସେସ୍ ଚାଲୁ ରହୁ। ଯିଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଜ୍ଞା ତେଜସ୍ୱିନୀ ବୈଦ୍ୟ ଆଉ ଅନ୍ୟାନ୍ୟ ସମସ୍ତ ଗୁରୁମା, ଯେଉଁମାନେ ନିଜ ପରିବାର ଅପେକ୍ଷା ବେଶୀ ସମୟ ତାଙ୍କର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଦିଅନ୍ତି, ସେମାନେ ମଧ୍ୟ ଧନ୍ୟବାଦ ଦେବି। କାହିଁକି ଇଏ ହେଉଛି ଏକ ପ୍ରାଇଭେଟ ଅନୁଷ୍ଠାନ। ଏଠି ପିଲାଟି, ଯେଉଁ ପିଲା ପାଠ ପଢ଼େ, ସିଏ ଭବିଷ୍ୟତରେ ନିଶ୍ଚିତ ଭାବେ ରାଷ୍ଟ୍ର ନିର୍ମାଣରେ ଜଣେ ଭଲ ବ୍ୟକ୍ତିତ୍ୱ ହେଇପାରିବ। କାହିଁକି ନା ଏଠି ପାଠପଢ଼ା ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବିକାଶ ତାର ହେବ, ଅନ୍ତର୍ନିହିତ ଗୁଣାବଳୀର ବିକାଶର ଶିକ୍ଷା ବି ଦିଆଯାଏ ତାକୁ। ଏଠି ଖେଳକୁଦ ଠାରୁ ଆରମ୍ଭ କରି ଭକ୍ତି ଭାବ ସବୁ ପ୍ରକାର ଏଠି ଶିକ୍ଷା ଦିଆଯାଏ। ତେଣୁ ଏଇଠି ପଢ଼ୁଥିବା ପିଲା ସେ ନିଶ୍ଚିତ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇ ନିଶ୍ଚିତ ଗଢ଼ା ହେବ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ମାତୃଭାରତୀ କାର୍ଯ୍ୟକ୍ରମ, ଇଏ ମା ମାନଙ୍କ ପାଇଁ ଏକ ମଞ୍ଚ, ଯେଉଁ ମଞ୍ଚରେ ମା ମାନେ ତାଙ୍କ ଭିତରେ ଥିବା ଗୁଣାବଳୀ ଯାହାର ଏଠି ସେମାନେ ପ୍ରଦର୍ଶନ କରିପାରିବେ। ତାଙ୍କ ଭିତରେ ସେ ମା ମାନଙ୍କ ଦ୍ୱାରା ଅନ୍ୟ ମା ମାନେ ମଧ୍ୟ ପ୍ରଭାବିତ ହେବେ, ସେମାନେ ମଧ୍ୟ ନିଶ୍ଚିତ ଭାବେ ସହଭାଗିତା ହେଇ କାର୍ଯ୍ୟକ୍ରମ କରିପାରିବେ। ମାର ବିକାଶ ହେଲେ ପରିବାରର ବିକାଶ ହେବ, ମାର ବିକାଶ ହେଲେ ସମାଜର ବିକାଶ ହେବ, ମାର ବିକାଶ ହେଲେ ରାଷ୍ଟ୍ରର ମଧ୍ୟ ବିକାଶ ହେବ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏ ଠିକ ରହିଛି। ତା ସହିତ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ରୋଜଗାର କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଉଛି। ଆମେ ଉଦାହରଣ ଦେବା, ଆମର ଯିଏ ଭାରତର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଗୋଟେ ନିପଟ ପଲ୍ଲୀ ଗାଁରୁ ଯାଇଛନ୍ତି, ଯୋଉ ଗାଁରେ ସ୍କୁଲ ନଥିଲା, ଗାଁକୁ ରାସ୍ତା ନଥିଲା, ଗାଁରେ ବିଜୁଳି ନଥିଲା। ଏମିତି ଗାଁରୁ ଯାଇ ସେ ମଧ୍ୟ ଆଜି ଆମ ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁ ପିଲାମାନଙ୍କୁ ଗଢ଼ିବାରେ ଆମର ବିଶେଷ ଭୂମିକା ରହିଛି। କାହିଁକିନା ପିଲାମାନଙ୍କୁ ଗଢ଼ିବାର ସମୟ ଯଦି ଆମେ ଦେଖିବା, ଆମେ ଛୋଟଠୁ 8 ବର୍ଷ ପର୍ଯ୍ୟନ୍ତ ତାର ବୟସର ଗୋଟେ ରହୁଛି ଏତେ ମୂଲ୍ୟ। କାହିଁକି ପିଲାବେଳୁ 3 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ଦେବା, ସେଇଟା ତା ଜୀବନରେ ମଧ୍ୟ ଆଗକୁ ବଢ଼ିବା ପାଇଁ ଗୋଟେ ଠିକ ଭାବେ କାମ ଦଉ। ତା ପରବର୍ତ୍ତୀ ସମୟରେ ପିଲାଟା ଯେତେବେଳେ 3 ବର୍ଷଠୁ ଉପରକୁ ହେଲା, 8 ବର୍ଷ ପର୍ଯ୍ୟନ୍ତ ଦେଖିବେ ସେ ସବୁବେଳେ ଅନୁକରଣ କରେ, ବାପା କଣ କରୁଛି, ମା କଣ କରୁଛି, ମାଉସୀ କଣ କରୁଛି, ସେ ସମସ୍ତଙ୍କୁ ଦେଖେ, ସେମାନଙ୍କଠୁ ଶିଖେ। ଆମେ ଯଦି ଭୁଲ ଜିନିଷଟା କରିବା, ସେ ଭୁଲ ଜିନିଷଟା ଶିଖିବ। ତେଣୁ ପିଲାମାନଙ୍କର ଶିକ୍ଷାର ପ୍ରଗତି ପାଇଁ ଆମେମାନେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଆଗରୁ ତ ସାର୍ ମାନେ ବହୁତ ସୁନ୍ଦର ଭାବେ ବହୁତ ମାଙ୍କ ବିଷୟରେ କହିଲେ, ସେ ବିଷୟରେ କହିଲେ, ଆଉ ବେଶୀ ସମୟ ବି ମୁଁ ନଉନି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଭାରତ ମାତା କି ଜୟ।
4ଟା ବାଜିଲାଣି, ସ୍କୁଲରୁ କାହିଁ ଫେରିନି? ଭାରି ଡର ଲାଗୁଛି, କାଳେ କ'ଣ ହେଇଯାଇଥିବ। ବେବି, ମା ବେବି, କୁଆଡ଼େ ଗଲୁ? ଏତେ ସମୟ ହେଲାଣି, ଫେରିନା ଆହୁରି। ଆଜିକାଲି ଯାହା ଯୁଗ ହେଲାଣି, ବାବାରେ, ଭାରି ଡର ଲାଗୁଛି। ମୋ ଝିଅକୁ ଦେଖିଛନ୍ତି କି? 9 ବର୍ଷର ଝିଅଟେ ପଡ଼ିଥିଲା। କହିଲା ବେଳେ ମୋ ହାତ ଥରି ଯାଉଛି। କୁଆଡ଼େ ଗଲା କେଜାଣି ଏତେ ଜଣ? ଏଠି କାହିଁକି ଏତେ ଭିଡ଼ ହେଇଛି? କ'ଣ ହେଇଛି? ଛାଡ଼ ଛାଡ଼। ବେବି, ଉଠ ଝିଅ, ଝିଅ ଉଠ, ଉଠ। କ'ଣ ହେଲା? କ'ଣ ହେଇଛି ମୋ ଝିଅର? କ'ଣ ହେଇଛି? କ'ଣ ହେଇଛି କୁହନ୍ତୁ। ଆପଣମାନେ ଏତେ ସମସ୍ତେ ଠିଆ ହେଇଛନ୍ତି ଏଠି, ମୋ ଝିଅର କ'ଣ ହେଇଛି? କ'ଣ ହେଇଛି ମୋ ଝିଅର? କ'ଣ କହିଲେ? 9 ବର୍ଷର ଝିଅଟି ମୋର, କି ଦୋଷ କରିଥିଲା ସେ? ଆପଣମାନେ ଏତେ ସମସ୍ତେ ଠିଆ ହୋଇଛନ୍ତି। ଆଜି ଏ ଅନ୍ୟାୟ ମୋ ଝିଅ ସାଥିରେ ଅଛି, କାଲି ଏ ଅନ୍ୟାୟ ତମ ଦ୍ୱାର ଠକ୍ ଠକ୍ କରିବ। କେହି ବି ପାଟି ଖୋଲିଲେ ନାହିଁ, କାହା ଆଖିକୁ ଦେଖାଗଲାନି ଏ ଦୃଶ୍ୟ। 9 ବର୍ଷର ଝିଅଟି ମୋର ପାଠ ପଢିବା ପାଇଁ ଆସିଥିଲା, କି ଦୋଷ କରିଥିଲା କାହାର? ଆଜିକାଲି ଝିଅମାନଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କେବଳ କାଗଜ କଲମରେ ହିଁ ସୀମିତ। ମୋ ଝିଅ ପାଇଁ କଣ କାହାର ଆଖି ଖୋଲିଲାନି? କାହାର ପାଟି ଖୋଲିଲାନି? ସବୁ ମୂକ ପାଲଟି ଗଲ କି? କାହିଁକି ଏମିତି କଲ? କି ଦୋଷ କରିଥିଲା ମୋ ଝିଅ? ହେ ନାରୀ ଜଗତ, ହେ ଝିଅ ସମାଜ, ଆଜିଠାରୁ ନିଜ ଲଢେଇ ନିଜେ ଶିଖିବା ଆରମ୍ଭ କର। ନିଜ ଲଢେଇ ଯୋଉଦିନ ନିଜେ ନିଜେ ଲଢି ପାରିବ, ସେଇଦିନ ଏଇଭଳି 9 ବର୍ଷର ଶିଶୁକୁ ବଳାତ୍କାର କରାଯାଇ ପାରିବନି। କି ଦୋଷ ଥିଲା ୟାର? କି ଜ୍ଞାନ ପାଇଛି ଏ ସମାଜ ବିଷୟରେ? କାହିଁକି ତା ସହିତ ଏମିତି ଘଟିଲା? କାହିଁକି ଘଟିଲା? ଝିଅ ଜନ୍ମ ହେବା କଣ ପାପ? ଝିଅ ପାଠ ପଢିବା କଣ ପାପ? ତାହେଲେ ଇତିହାସ ବହିରୁ କାଟିଦିଅ ସେ ଝାନ୍ସୀ ରାଣୀଙ୍କର ନାଁ, ଓହ୍ଲେଇ ଦିଅ ସେ ଆସନରୁ ଦ୍ରୌପଦୀ ମୁର୍ମୁକୁ। ସବୁ ନାରୀମାନେ ସମର୍ଥ ହୁଅ, ନିଜ ଲଢେଇ ନିଜେ ଲଢିବା ଶିଖ। ଛୋଟ ବେଳରୁ ଝିଅମାନଙ୍କୁ ବାହାରକୁ ଛାଡିବା ଅସୁରକ୍ଷିତ। କଣ ଜାଣିଛି ସେ ଝିଅଟି? ଆପଣମାନେ ସମସ୍ତେ ଅନେଇଛନ୍ତି, ଆଖି ଆଗରେ ଏତେ ବଡ ଦୃଶ୍ୟ ହେଇଗଲା, ତଥାପି କାହାର ପାଟି ଖୋଲିଲେ ନାହିଁ, କେହି ପ୍ରତିବାଦ କରିଲ ନାହିଁ। କାଲି ଯଦି ଏଇ ଝିଅ ଆପଣମାନଙ୍କର ହେଇଥାନ୍ତା, ତାହେଲେ ମଧ୍ୟ କଣ ଆପଣମାନେ ଏଇଭଳି ଚୁପ୍ ରହିଥାନ୍ତେ? ହେ ନାରୀ ଜଗତ, ହୁଅରେ ସମର୍ଥା ନିଜର ଲଢେଇ ପାଇଁ। ହେ ନାରୀ ଜଗତ, ହୁଅରେ ସମର୍ଥା ନିଜର ଲଢେଇ ପାଇଁ। ଯେଉଁଦିନ ତୁମେ ନିଜର ଲଢେଇ ପାରିବ ଯେ ନିଜେ ଲଢି, ସେହି ଦିନ ଠାରୁ ବଣମଲ୍ଲୀ ଆଉ ବଣରେ ନ ଯିବେ ଝଡ଼ି, ବଣରେ ନ ଯିବେ ଝଡ଼ି। ଝିଅ ଜନ୍ମ ହେବା ପାପ ନୁହଁ, ପାପ ହଉଛି ଏଇ ସମାଜର ଦୃଷ୍ଟି, ଯିଏ ଲୋଲୁପ ଦୃଷ୍ଟି ପକଉଛନ୍ତି ସାମାନ୍ୟ 9 ବର୍ଷର ଛୁଆ ଉପରେ। କି ଦୋଷ କରିଥିଲା ମୋ ଝିଅ? ଅନାଥ ହୋଇ ସମସ୍ତଙ୍କ ସାମ୍ନାରେ।
ଏକ୍ସେଲେଣ୍ଟ, ଆଉଟଷ୍ଟାଣ୍ଡିଂ, ପୁରା ଆଖିରେ ଲୁହ ଆସିଗଲା।
ଜାଣିଛୁ ମା, ଆଜି ମୋତେ ସିନା ଜନ୍ମ କଲୁ, କିନ୍ତୁ ମୁଁ ତୋ କଥା ରଖିପାରିଲିନି। କିନ୍ତୁ ମୁଁ କାହା ସାଙ୍ଗରେ ପଳେଇଲି ବୋଲି ତୁ ମୋତେ ପଚାରିଲୁନୁ। କାହିଁକି ମା, କାହିଁକି? ମୋର ଗୋଟିଏ ଭୁଲ ପାଇଁ ତୁ ମୋତେ ପଚାରିଲୁନୁ। କିନ୍ତୁ ମୋ ପାଖରେ ମୋର ଦୋଷ ନଥିଲା। ତୁ ଯୋଉଠି ଚାହିଁଥିଲୁ ମୁଁ ସେଇଠି କରିଥିଲି, କିନ୍ତୁ ମୋର ଭୁଲ ହେଇଗଲା ମା, ମୋର ଯିବାଟା ଭୁଲ ହେଇଗଲା। କିନ୍ତୁ ମୋ ଭାଇର କଥା ମୁଁ କେବେ ବି ରଖିପାରିଲିନି। କାହିଁକି ମା? ମୋ ଭାଇ ମୋତେ କାହିଁକି ପଚାରୁନି? କାହିଁକି? ମୋର କାହିଁ ଗୋଟିଏ ଭୁଲ ପାଇଁ ମୋ ଭାଇ ମୋତେ, ମୋର ଗୋଟେ ବୋଲି ଭାଇ, କିନ୍ତୁ ତୋର ଚାରିଟା ଝିଅ ଅଛନ୍ତି, କିନ୍ତୁ ମୁଁ ପଳେଇଲି, କିନ୍ତୁ ତୋର ଆହୁରି ତିନିଟା ଝିଅ ଅଛନ୍ତି ମା, କିନ୍ତୁ ମତେ ତୁ ପଚାରିଲୁନୁ। କାହିଁକି ମା, କାହିଁକି? ତୋର ପାଖରେ କଣ ଆଉ ତିନିଟା ଝିଅ ଅଛି ବୋଲି ତୁ ପଚାରିଲୁନୁ? ସେଥିପାଇଁ ମତେ ପଚାରିଲୁନୁ। କିନ୍ତୁ ମା, ତୋର ଚାରିଟା ଝିଅ ଯେତିକି ପଚାରିବେନି, କିନ୍ତୁ ମୁଁ ତୋ ପାଖରେ ଅଛି ସେତିକି ମୁଁ ତତେ ପଚାରିବି ମା, ମୁଁ ତତେ ପଚାରିବି।
ବହୁତ ବଢିଆ।
ଆଉ ହବନି।
ଟିକେ ଟିକେ ରହିଯା।
ଜୟତୁ ଭାରତ ମାତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚିର ସୁଖଦାୟୀ ତ୍ରାତା, ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ଗଙ୍ଗା ଯମୁନା ସିନ୍ଧୁ ନର୍ମଦା, ଶତନଦୀ ମହାନଦୀ, ନିତ୍ୟ ଗାଏ ଯା ମଙ୍ଗଳ ଗୀତି, କଳତାନେ ନିରବଧି। ସତଗିରି ଗୁହା କନ୍ଦରେ ଯାର, ସତଗିରି ଗୁହା କନ୍ଦରେ ଯାର, ସଦା ଈଶ୍ୱର ଚିନ୍ତା, ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। କୋଟି ତୀର୍ଥ ନିନ୍ଦିତ ପୂତ ଧୂଳି କଣା ଯାର, କୋଟି ହୃଦେ କରେ ନିତ୍ୟ ଭକ୍ତିର ସଞ୍ଚାର। ହସ୍ତ ପ୍ରସାରୀ ନିତ୍ୟ ଦିଏ ଯେ, ହସ୍ତ ପ୍ରସାରୀ ନିତ୍ୟ ଦିଏ ଯେ, ଅଭୟ ବିଶ୍ୱ ବନ୍ଦିତା, ବନ୍ଦେ।
ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ମୋହ ମାୟା ବନ୍ଧନ ତେଜି ଶତ ଶତ ସୁତେ ଯାର, ମାତୃଭୂମିର ସମ୍ମାନ ଲାଗି ଦେଇଗଲେ ନିଜ ଶିର। ମୋହ ମାୟା ବନ୍ଧନ ତେଜି ଶତ ଶତ ସୁତେ ଯାର, ମାତୃଭୂମିର ସମ୍ମାନ ଲାଗି ଦେଇଗଲେ ନିଜ ଶିର। ସନ୍ନ୍ୟାସୀ ସୁତେ ପ୍ରଚାରିଲେ ଯାର, ସନ୍ନ୍ୟାସୀ ସୁତେ ପ୍ରଚାରିଲେ ଯାର ମୁକତି ମନ୍ତ୍ର ବାର୍ତ୍ତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା।
ଆଉ ଟିକେ ଭଲକି ଦୀପଟା ଜାଳି ଦିଅ ତ।
ମାତା। ଧନ୍ୟବାଦ।
ମୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମିରୁ, ଭାଇ ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି। ଦୁଃଖ ଯଦି ନ ଶୁଣିଲୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ଗଙ୍ଗାର ଓମ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ସାତ ଦଳ, ଆମେ ଗଙ୍ଗାର ଓମ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର। ଆମେ ଶାନ୍ତିର ଚିର ଅମହୁଳା ଧାର, ସବୁଜ ସୁନ୍ଦର ଶିରୀ, ଆମେ ମୁକ୍ତିର ଚିର ଅବାରିତ ଧାର, ଆଲୋକ ପଥର ଯାତ୍ରୀ। ଆମେ ଶାନ୍ତିର ଚିର ଅମହୁଳା ଧାର, ସବୁଜ ସୁନ୍ଦର ଶିରୀ, ଆମେ ମୁକ୍ତିର ଚିର ଅବାରିତ ଧାର, ଆଲୋକ ପଥର ଯାତ୍ରୀ। ଆମେ ସୁକ୍ତି ମଳୟ ଧରାର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ସୁକ୍ତି ମଳୟ ଧରାର, ଆମେ କୀର୍ତ୍ତି ଆଗାମୀ ଯୁଗର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ସାତ ଦଳ, ଆମେ ଗଙ୍ଗାର ଓମ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର। ଆମେ ଅଶୀ ନକ୍ଷେତର ଧାଲ ଫୁଲ ସମ ଶିଶିର ବିନ୍ଦୁର ସାଥୀ, ଆମେ ଯମୁନା କୂଳର କୃଷ୍ଣ ବଂଶୀ ସ୍ୱନ, ଜୀବନ ବୀଣାର ଗୀତି। ଆମେ ଅଶୀ ନକ୍ଷେତର ଧାନ ଫୁଲ ସମ ଶିଶିର ବିନ୍ଦୁର ସାଥୀ, ଆମେ ଯମୁନା କୂଳର କୃଷ୍ଣ ବଂଶୀ ସ୍ୱନ, ଜୀବନ ବୀଣାର ଗୀତି। ଆମେ ପ୍ରଣବ ଗାୟତ୍ରୀ ମନ୍ତ୍ର, ଆମେ ସ୍ୱର୍ଣ୍ଣ ଭୂମିର ତୀର୍ଥ, ଆମେ ପ୍ରଣବ ଗାୟତ୍ରୀ ମନ୍ତ୍ର, ଆମେ ସ୍ୱର୍ଣ୍ଣ ଭୂମିର ତୀର୍ଥ, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ସାତ ଦଳ, ଆମେ ଗଙ୍ଗାର ଓମ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ନବ ଭାରତର
ନବୀନ ସ୍ୱାକ୍ଷର ନବ ଭାରତର ନବୀନ ସ୍ୱାକ୍ଷର ସୁରଭିତ ସାତ ଦଳ, ଆମେ ଗଙ୍ଗାର ଓଙ୍କାର ସୁର।
ଭାରତ ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା। ସ୍ୱାଧୀନ ଦେଶର ସନ୍ତାନ ଆମେ ରେ, ଏହି ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖରେ ସାଇ ସଭିଏ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଯଦି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା। ସବୁରି ଓଠରେ ହସ ଫୁଟେଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର ଏହି ଆହ୍ୱାନ। ଆମେ ଦେଶର ରଖିବା ଉଚ୍ଚରେ ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା।
ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାଚିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆଣିଥିଲି ତୋ ପାଇଁ ମୁଁ ଗାଁ ବରକୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ଆଣିଥିଲି ତୋ ପାଇଁରେ ଗାଁ ବରକୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ତତେ ଦେଖି ନାଚି ନାଚି ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି। ତତେ ଦେଖି ନାଚି ନାଚି ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି। ଆନନ୍ଦ ବଜାରେ ତୋର ହାତ ପାଚିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଦାସୀ ତୋର ହେବି ବୋଲି ପାଦ ଗଲା ନାଚି, ଦଗା ଦିଆ କହିଲୁନି କଥା ପଦେ ହସି। ଦାସୀ ତୋର ହେବି ବୋଲି ପାଦ ଗଲା ନାଚି, ଦଗା ଦିଆ କହିଲୁନି କଥା ପଦେ ହସି। ଅଭିମାନୀ ଅଭିମାନୀ ପକେଇଲି ଘୁଙ୍ଗୁର ଖୋଲି, କହିଲୁନି ଆଉ ଥରେ ନାଚେ ବୋଲି। ଅଭିମାନୀ ପକେଇଲି ଘୁଙ୍ଗୁର ଖୋଲି, କହିଲୁନି ଆଉ ଥରେ ନାଚେ ବୋଲି। ଆନନ୍ଦ ବଜାରେ ତୋର ହାତ ପାଚିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ଅଇଲି, କାଳିଆରେ କହିଲୁନି ବସ ବୁଲି। ଆନନ୍ଦ ବଜାରେ ତୋର ହାତ ପାଚିଲି, କହିଲୁନି, କହିଲୁନି ଅବଡ଼ା ତୁ ଚାଖେ ବୁଲି, କହିଲୁନି ଅବଡ଼ା ତୁ ଚାଖେ ବୁଲି, କହିଲୁନି ଅବଡ଼ା ତୁ ଚାଖେ ବୁଲି।